କୌଣସି ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ କିମ୍ବା ତାରକା ହୋଟେଲ ନୁହେଁ, ବରଂ ଏବେ ଛାତ ଉପରେ ଖୋଲିଥିବା ଏକ କ୍ୟାଫେକୁ ବେଶ୍ ପସନ୍ଦ କରୁଛନ୍ତି ଯୁବପିଢ଼ି। ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁରେ ସଜା ହୋଇଥିବା ଏହି କ୍ୟାଫେ ସମସ୍ତଙ୍କ ମନ ଜିଣୁଛି। ପୁରୁଣା ଟାୟାର, ଅଦରକାରୀ ପ୍ଲାଷ୍ଟିକ୍ ଡବାରେ ଗଛ ଲଗାଇବା ସାଙ୍ଗକୁ କାଚ ବୋତଲରେ ଦିଆଯାଇଥିବା ଲାଇଟ୍ ସୃଷ୍ଟି କରୁଛି ଏକ ମନଲୋଭା ପରିବେଶ। ଏଥିସହ ଭାଙ୍ଗିଯାଇଥିବା ପାଣି ଟାଙ୍କି ସ୍ଲାବକୁ ଟେବଲ ଭାବେ ବ୍ୟବହାର କରିବାକୁ ରଖାଯାଇଛି। ନିଜସ୍ୱ ଉଦ୍ୟମରେ ଏଭଳି ଏକ କ୍ୟାଫେ ପ୍ରସ୍ତୁତ କରିଛନ୍ତି ମାନସ ସାହୁ ନାମକ ଜଣେ ଯୁବକ, ଯାହାର ନାଁ ଦେଇଛନ୍ତି ଡେଲିସ୍ କ୍ୟାଫେ। ଆଉ ତାଙ୍କର ଏହି କ୍ୟାଫେରେ ସନ୍ଧ୍ୟା ହେଲେ ଟିକେ ସମୟ ବିତାଇବାକୁ ଜମୁଛି ଲୋକଙ୍କ ଭିଡ଼। କେବଳ ଏତିକି ନୁହେଁ, ଏଠି ସମୟ ବିତାଇବା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ବି ରହିଛି।
ବହୁତ ବଢ଼ିଆ ଅଛି ସବୁ ଜିନିଷ, ଲାଇଟିଂ ସବୁ, ଡେକୋରେସନ୍ ଆଉ ସାଇଡ଼୍ ପରିବେଶ ସବୁ ଜିନିଷ ଭଲ ଅଛି। ଖାଇବା ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଜିନିଷ ସବୁ, ଖାଇବା ପିଇବା ସବୁ ଜିନିଷ ଭଲ ଅଛି।
ଏଇଟାକୁ ଆମେ ବହୁତ ସ୍ୱାଗତ କରୁଛୁ ଏଇ ରେଷ୍ଟୁରାଣ୍ଟଟାକୁ, କାରଣ ଏଇଟା ଗୋଟେ କାଚ ବୋତଲଠୁ ହେଇ ସେପଟେ ଅଛି ଆମର ଟାୟାର, ସେଇଟାକୁ ରିୟୁଜ୍ କରିକି ବହୁତ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ଯେଉଁ କରାହେଇଛି, ଏଇଟା ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି ତାଙ୍କ ମନକୁ ବହୁତ ଖୁସି କରିଦେବ ଏଇ ମାହୋଲଟା ଦେଖି। ସେଇ ଟାଇପ୍ର ମାହୋଲ ଏଇଠି ବନୁଛି। ରିୟୁଜ୍ ଜିନିଷ ଖାସ କରିକି ଲୋକମାନେ ଦେଖିକି ତାଙ୍କ ମାହୋଲଟା ଏଇଠି ଖୁସି ଟାଇପ୍ର ହେବ। ଯେତେ ବି ଗୋଟେ ଟେନସନ୍ରେ ମଣିଷ ଥିଲେ ରିଲାକ୍ସ ହେବା ପାଇଁ ଏଇ ଜାଗାଟା ପୁରା ଏକଦମ ବଢ଼ିଆ ଜାଗାଟା। ବହୁତ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଏଇଠି, ସବୁ ଆରାମରେ ରିଲାକ୍ସ ହେବା ପାଇଁ ଏଇଟା ଗୋଟେ ସୁନ୍ଦର ପରିବେଶଟେ ଏଇଟା। ଖାଇବାକୁ ନେଇକି ସବୁ ଜିନିଷକୁ, ବାର୍ଥଡେ ସେଲିବ୍ରେସନ୍ ହଉ, ଛୋଟ ମୋଟ ପାର୍ଟି କରିବା ପାଇଁ ହଉ, ବହୁତ ବଢ଼ିଆ ଜାଗା।